ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ। ପ୍ରାଣର ଠାକୁର ମନ୍ଦସ୍ମିତହାସଂ ଶ୍ରୀମୁଖାତ୍ ବିଭାସିତଂ ଦୟାର୍ଣ୍ଣବଂ କଳ୍ପଦ୍ରୁମ ପରିଶୋଭିତ ଚରଣଦ୍ୱୟଂ ଲାବଣ୍ୟಂ ମଣ୍ଡିତಂ ବନ୍ଦେ କନ୍ଦର୍ପକୋଟି ଶୁଭଙ୍ଗତନୁଂ ସରସୀପତି ସୁନ୍ଦରಂ ସାକ୍ଷାତ ମୁକ୍ତିପତେ ଭକ୍ତବାଞ୍ଛାନିଧେ ଶିବ ମନମୋହିନୀ ସୁନୁମ। ପ୍ରାଣର ଲକ୍ଷ୍ମୀ ମା ତ୍ରୈଲୋକ୍ୟ ଜନନୀଂ ବନ୍ଦେ ପୁରୁଷୋତ୍ତମ ବାମାଙ୍ଗୀಂ ରାମ ଗୋପାଳ ନନ୍ଦିନୀଂ ଶରଣାଗତ ପାଳିନୀଂ ଅମରେନ୍ଦ୍ର ପ୍ରସବିନୀଂ ଦେବମାତା ବରଦାତ୍ରୀಂ ତୁଭ୍ୟଂ ନମଃ ସରସୀ ଦେବୀଂ ମହାଲକ୍ଷ୍ମୀ ଭକ୍ତପ୍ରିୟାಂ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଭବବନ୍ଧ ବିମୋଚକ ଇଷ୍ଟଜ୍ଞାନ ପ୍ରଦାୟକ ଗମ୍ଭୀରଶୀଳବଲ୍ଲଭ ଦୟାର୍ଣ୍ଣବ ଲୋକଚାରୀ ଯୁଗାଚାର୍ଯ୍ୟ ଭକ୍ତବନ୍ଧୁ ପାବକ ପୁରୁଷଂ ବନ୍ଦେ ଅମରେନ୍ଦ୍ରନାଦ ବିନ୍ଦୁଂ ପୁରୁଷୋତ୍ତମ ଜ୍ୟେଷ୍ଠାତ୍ମଜମ୍। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଶାନ୍ତମୂର୍ତ୍ତିଂ ଆଚାର୍ଯ୍ୟଂ ଚ ପୁରୁଷୋତ୍ତମ ପୌତ୍ରତ୍ୟಂ ଶୋକ ଦୁଃଖହାରକଃ ଅଶୋକାନନ୍ଦ ଜ୍ଞାନମୂର୍ତ୍ତୟେ ଭକ୍ତି ଜ୍ଞାନ ସମନ୍ୱିତଂ ଦିବ୍ୟ ପାବନ ପୁରୁଷଃ ତୁଭ୍ୟଂ ନମଃ ଶରଣାଗତ ବତ୍ସଳଃ ସୁର ଶ୍ରେଷ୍ଠ।
ଜୟଗୁରୁ। ଏହି ଅନଲାଇନରେ ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜି ଏହି ଅନଲାଇନ ସତ୍ସଙ୍ଗ ଜରିଆରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ପରମପିତାଙ୍କ ପାଖରେ ପ୍ରାର୍ଥନା ରଖେ। ପୂର୍ବପରି ଆଜି ମଧ୍ୟ ଏକ ଦ୍ୱିତୀୟ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବନି। ଏହି ଆମର ଯେଉଁ ଆଲୋଚନା ଥିଲା ପୂର୍ବରେ ତପସ୍ୟା, ସାଧନା, ସତନାମ ଓ ଦୀକ୍ଷା, ଏହି ସମ୍ବନ୍ଧରେ ଏକ ଦ୍ୱିତୀୟ ଭାଗରେ ମୁଁ ପୂର୍ବପରି ଆଲୋଚନା ମଧ୍ୟ ରଖିବି। ସେଇ ପରମପିତାଙ୍କର କଥା, ଶ୍ରୀ ଶ୍ରୀ ଠାକୁରଙ୍କର କଥା, ସେଇ ପରମପିତାଙ୍କର କଥା ଯେଉଁଠାରେ ଗୁଣଗାନ ହୁଏ, ଯେଉଁ ସତ୍ସଙ୍ଗର ଆସର ବସେ, ସେଇ ଜାଗାରେ ସେ ବିଦ୍ୟମାନ ଥାନ୍ତି। ତେଣୁ ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସମସ୍ତଙ୍କ ପାଖରେ ସେଇ ପରମପିତା ଏହି ଆଲୋଚନା ମାଧ୍ୟମରେ ବିଦ୍ୟମାନ ହେବେ। ତାଙ୍କର କଥା ହିଁ ସେ ନିଜେ। ତେଣୁ ଆମେ ବର୍ତ୍ତମାନ ସମୟକୁ ଅପେକ୍ଷା ନ କରି ଆମେ ତାଙ୍କ ବିଷୟରେ କିଛି ଆଲୋଚିତ କରିବା ଏବଂ ଶ୍ରବଣ କରି ସମସ୍ତେ ମଙ୍ଗଳ ପାଇବା ଏବଂ ସମସ୍ତେ ଉପକୃତ ହେବା। ଏହାରି ଭିତର ଦେଇ ଆମେ ନାମ ଧ୍ୟାନକୁ ମଧ୍ୟ ସଜାଗ କରି ରଖିବା ଏବଂ ପ୍ରତ୍ୟେକ ନାମ ଧ୍ୟାନରେ ବ୍ୟାପୃତ ରହିବା। ଏହି ନାମ ଧ୍ୟାନ ଭିତର ଦେଇ ଚିତ୍ତ ଶୁଦ୍ଧି ହୁଏ। ସେହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଏକ ଆଲୋଚନାରେ କହିଲେ, ଉପଯୁକ୍ତ ଶ୍ରେୟଙ୍କ ପାଖରେ ସ୍ୱୀକାରୋକ୍ତି କରିବାକୁ ଯାଇ ଏଇ ଟିକକ ଫଳ ମିଳିଥାଏ ଯେ ତାଙ୍କ କଥାରେ ଭୁଲ ତ୍ରୁଟି ଓ ଦୋଷର କାରଣ ଓ ନିରାକରଣର ସୂତ୍ରଟା ନିଜ ପାଖରେ ଆହୁରି ଭଲ କରି ଧରାପଡ଼େ। ତେଣୁ କ୍ଷାପନର କଥା ଅଛି। ତେବେ ଆତ୍ମବିଚାର ଓ ଆତ୍ମବିଶ୍ଳେଷଣର ଭିତର ଦେଇ ସୂତ୍ରଟି ଯଦି ନିଜେ ଧରିଦିଏ, ତାହେଲେ ସବୁଠାରୁ ଭଲ ହୁଏ। ଖାଲି ଧରିଲେ ହେବ ନାହିଁ, ଲାଗିପଡ଼ି ନିଜକୁ ସଂଶୋଧନ କରିବାକୁ ହେବ। ଏଥିରେ ଭଲ ହେବାର ପଥ ତ୍ୱରାନ୍ୱିତ ହୁଏ। ଏଥିରେ ସାଧନାର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ ନହେଲେ ନିଜର ମଇଳା ବା ଦୁର୍ବଳତା ଦେହରେ ହାତ ଦିଏ ନାହିଁ। ଅଥଚ ନାମକୁ ମାତ୍ର ଜପ ଧ୍ୟାନ କରୁଛି, ସେଥିରେ ଚିତ୍ତ ଶୁଦ୍ଧି କମ ହୁଏ। ତେବେ ବି ଏହା ମନ୍ଦରେ ବି ଭଲ। ନିୟମିତ ଜପଧ୍ୟାନ କରି ଚାଲିଲେ ଇଷ୍ଟଙ୍କର ପ୍ରତିକୂଳ ପ୍ରବୃତ୍ତି ଯେଉଁ ସବୁ ଅଛି, ପ୍ରଥମରୁ ହିଁ ସେଗୁଡ଼ିକ ମନ ଭିତରେ ଜଟାବାନ୍ଧି ରହିଥାଏ ଓ ମନକୁ ଇଷ୍ଟଙ୍କ ସାଥିରେ ତନ୍ମୟ ହେବାକୁ ଦିଏ ନାହିଁ। ଆଉ ସେଗୁଡ଼ିକ ଯେତେବେଳେ ଧରା ପଡ଼େ ଓ ଭିତରେ ଗୋଟିଏ ଅସ୍ତିତ୍ୱ ବୋଧ ଜାଗେ, ପୁଣି ଅଭ୍ୟାସ ଫଳରେ ନାମ ଧ୍ୟାନରେ ରସ ଓ ଆନନ୍ଦର ଛିଟିକା ବି ବେଳେବେଳେ ପାଏ। ସେଥିପାଇଁ ତାର ଲୋଭ ହିଁ ବଢ଼ି ଚାଲେ। ସେତେବେଳେ ଏହି ଆକର୍ଷଣ ଯୋଗୁଁ ସେ ଏହି ପ୍ରବୃତ୍ତି ବସାବନ୍ଧା ଅନ୍ତରାୟ ଗୁଡ଼ିକୁ ଉପେକ୍ଷା କରିବି ହେଉ, ଅତିକ୍ରମ କରିବି ହେଉ ବା ନିୟନ୍ତ୍ରଣ କରିବି ହେଉ, ପରମପିତାଙ୍କର ଦିଗକୁ ଆଗେଇ ନ ଚାଲି ରହିପାରେନି। ତେଣୁ ଯାହା ଭିତରେ ଯେତେ ଆବଲ ତାବଲ ଗଣ୍ଡଗୋଳ ଥାଉ ନା କାହିଁକି, ସିଏ ଯଦି ନଛଡ଼ବନ୍ଧା ହୋଇ ଲାଗି ରହି ଯଜନ ଯାଜନ ଇଷ୍ଟବୃତ୍ତି ନେଇ ଲାଗି ରୁହେ, ସମୟକ୍ରମେ ତାର ପରିବର୍ତ୍ତନ ହେବାକୁ ବାଧ୍ୟ। ତେବେ ନାମ ଧ୍ୟାନରେ ଏକ ପ୍ରଚଣ୍ଡ ଶକ୍ତିର ବିକଶିତ ହେଇଥାଏ, ଏକ ପ୍ରଚଣ୍ଡ ଶକ୍ତି। ଜଣେ ପ୍ରଶ୍ନ କରିଥିଲେ, ନାମ ଧ୍ୟାନ କରିଲେ ନା କି ଭିତରର ଶକ୍ତି ଜାଗରଣ ହୁଏ? ଭିତର ଶକ୍ତି ଜାଗରଣ ହେଲେ ତ ବାହାରେ ତାର ପ୍ରକାଶ ହେବ। କିନ୍ତୁ ଅନେକ ନାମ ଧ୍ୟାନ ପରାୟଣ ଲୋକଙ୍କ ଜୀବନରେ ତ ବିଶେଷ କୌଣସି କର୍ମଶକ୍ତି ଦେଖାଯାଏନି। ସେ ଠାକୁର ସେଇ ଉଦ୍ଦେଶ୍ୟରେ କହୁଛନ୍ତି, ଶ୍ରଦ୍ଧଚିତ୍ତ ନିଷ୍ଠା ନେଇ ନାମ ଧ୍ୟାନ କଲେ ଗୋଟିଏ ପ୍ରଚଣ୍ଡ ଶକ୍ତିର ବିକାଶ ହୁଏ। ଠାକୁର କହୁଛନ୍ତି, ପ୍ରଚଣ୍ଡ ଶକ୍ତିର ବିକାଶ ହୁଏ ଯଦି ଶ୍ରଦ୍ଧାର ସହିତ ନିଷ୍ଠା ନେଇକରି ଯଦି ନାମ ଧ୍ୟାନ କରାଯାଏ। ତାହାରି ପ୍ରେରଣାରେ ମଣିଷ କର୍ମଶକ୍ତି ବି ସମ୍ବେଗବାନ ହୋଇ ଉଠିବା କଥା। ସେହି ପ୍ରେରଣା ଭିତରେ ଦେଇକରି ମଣିଷର କର୍ମଶକ୍ତି ଗୁଡ଼ିକ ଯେମିତି ସମ୍ବେଗଶୀଳ, ସମ୍ବେଗବାନ ହୋଇ ଉଠିବା କଥା। ସେ ତୀକ୍ଷ୍ଣ ଭାବରେ ଚକମକ ହୋଇ ଉଠେ, ଉତ୍ସାହରେ ଡଗମଗ କରେ। କାମ ନ କରିଲେ ହିଁ ତାକୁ ଭଲ ଲାଗେ ନାହିଁ। ଯେ ନାମ କରୁଥିବ, ତାକୁ କାମ ନ କରିଲେ ଭଲ ଲାଗେନି, ଅଳସୁଆମି ବିଲକୁଲ ହିଁ ନଥାଏ, ଚାଲି ଯାଇଥାଏ ସବୁ। ପୁଣି ନିଜର ଅଭିଜ୍ଞତାରେ ମୁଁ ତ ଏଭଳି ହିଁ ଦେଖିଛି। ପୁଣି ସତ କାର୍ଯ୍ୟ କରିବି କ୍ଳାନ୍ତି କମ ବୋଧ କରେ, ଯେତେ ଯେତେ କାର୍ଯ୍ୟ କରିକିରି। ଠାକୁର କହୁଛନ୍ତି, ମୁଁ ନିଜେ ହିଁ ଦେଖିଛି ଏ କଥା। ଯେତେ କଠିନ କାମ କରେ, ସେତେ ସ୍ଫୂର୍ତ୍ତି ଓ ରୋକ ବଢିଯାଏ ମୋର। ଜରୁର କରେଙ୍ଗେ, ଜରୁର କରେଙ୍ଗେ, ଏହିପରି ଗୋଟିଏ ବୋଧ ଭିତରେ ଠେସି ଧରିବାର ବୋଧ ଜାଗେ। ପୁଣି ଶୀଘ୍ର ଶୀଘ୍ର କରିବାର ବୁଦ୍ଧି ଜାଗି ଉଠେ, ସ୍ପିଡ, ନିର୍ଭୁଲ ଭାବରେ କରିବାର ଓ ସକ୍ସେସଫୁଲ ହବାର ଏ ବୋଧଟା ଜାଗି ଉଠେ ଏ ନାମ କରିବା ଭିତରେ ଦେଇକରି। ଯେପରି ଗୋଟିଏ ଆମୋଦର ଖେଳ ତା ଭିତରେ ଜାଗି ରହିଥାଏ। ପିଲାମାନେ ଯେପରି ଖେଳରେ ମାତି ରୁହନ୍ତି, ଖେଳର ପରିଶ୍ରମକୁ କଣ ପରିଶ୍ରମ ବୋଲି ମନେ ହୁଏ ନା? ମନେ ହୁଏ କୁହ? ଏଇ ପରିଶ୍ରମ ନ କରିପାରିଲେ ବରଂ କଷ୍ଟବୋଧ ହୁଏ। ଯେତେବେଳେ ଜଣେ ଗୋଟେ ପିଲାଟା ଖେଳୁଛି, ଖେଳିଲା ବେଳେ ସେ କଣ ଭାବେ କି ଏଇଟା ପରିଶ୍ରମ? ଖେଳରେ ଏତେ ଜୋର ମଜି ଯାଇଥାଏ କି ଯଦି ସେ ନ ଖେଳୁଛି, ସେଟା କଷ୍ଟଟା ହେଲେ ବି ସୁଦ୍ଧା ସେ ତାକୁ ଭଲ ଲାଗେନି ସେ ଜିନିଷଟା। ତେଣୁ ନାମ ଧ୍ୟାନ କଲେ କଣ ତଦନୁପାତିକ କର୍ମ ଆସେ ହିଁ ଆସେ। ଯେତେ ନାମ କରିବ, ସେତେ କର୍ମ ପ୍ରବଣତା ମଣିଷ ହେଇ ଉଠିବ ଏକଦମ। ଅବଶ୍ୟ କର୍ମର ନାନା ରକମାରୀ ପ୍ରଭେଦ ବା ପ୍ରକାର ଅଛି, ବିଭିନ୍ନ ପ୍ରକାରର ପ୍ରକୃତି ଅନୁଯାୟୀ କର୍ମର ଅଭିବ୍ୟକ୍ତି ହୁଏ। ଜଣେ ହୁଏତ ଗବେଷଣା କରେ, ସିଏ ବି କର୍ମ। ପୁଣି ଜଣେ ହୁଏତ ଆର୍ତ୍ତର ସେବା କରେ, ଦୁଃଖୀର ସେବା କରେ, ସିଏ ବି କର୍ମ। କିନ୍ତୁ ଅନ୍ୟ କୌଣସି କର୍ମ କରେ ନାହିଁ, ଅଥଚ ଖୁବ ନାମ ଧ୍ୟାନ କରେ। ଏପରି କଥା ଶୁଣିଲେ ମନେ ହୁଏ ନାମ ଧ୍ୟାନ ହିଁ ଠିକ ରୂପେ କରେ କି ନାହିଁ ସନ୍ଦେହ।
ଏ କଥା ଶୁଣିବୁ, ଯଦି ଜଣେ ନାମ କରୁଛି ତେବେ କ'ଣ ହଉଛି? ତା ଭିତରେ ଗୋଟେ ଶକ୍ତି ଜାଗରଣ ହଉଛି, କର୍ମ ପ୍ରବଣତାର ଭାବ ସୃଷ୍ଟି ହଉଛି, ସେ କର୍ମ କରିଚାଲିଛି ସତ୍କର୍ମ। କିନ୍ତୁ ଯଦି ନ କରୁଥାଏ, ବାସ୍ତବ ଭାବେ ନ କରିପାରିଥାଏ, ଠିକ ରୂପେ ଯେମିତି ନାମ ଧ୍ୟାନ କରାଯାଏ ସେ ପ୍ରକାର ଯଦି ନ ହେଇଥାଏ, ତେବେ କ'ଣ ହୁଏ ନା କାମ କରିବାର ଶକ୍ତି ଆସେନି ତା ଭିତରେ, ସେ ଅଳସୁଆମି କରେ। ଟିକେ କରିଦେଲା ପରେ ସେ କ'ଣ ଗୋଟେ କ'ଣ କହିଚାଲେ, ଏଇଭଳି ହୁଏ। ତେବେ ମଝିରେ ମଝିରେ ଗୋଟିଏ ଗୋଟିଏ ଏପରି ସମୟ ଆସେ ଯେତେବେଳେ ନାମ ଧ୍ୟାନରେ ଡୁବି ରହିବାକୁ ଇଚ୍ଛା କରେ। ଏଇ ଅନ୍ତର୍ମୁଖୀ ଭାବ କିନ୍ତୁ ଯଥା ସମୟରେ ସମୃଦ୍ଧତର କର୍ମଶକ୍ତିର ଭିତରେ ଦେଇ ହିଁ ଆତ୍ମପ୍ରକାଶ କରିବ ହିଁ କରିବ। ତେଣୁକରି ଠାକୁରଙ୍କୁ ପ୍ରଶ୍ନ ଜଣେ ପଚାରିଲେ, ନାମ ଧ୍ୟାନରେ ବସିବା ସମୟରେ ତ ବ୍ୟକ୍ତିଗତ ଆଉ ପାରିବାରିକ ପରିବେଶିକ ନାନା କଥା ମନେ ପଡ଼ି, ମାନେ ଭିତରେ ଭିତରେ ବହୁତ କିଛି ଆନ୍ଦୋଳିତ ହୁଏ। ଆଖି ବୁଜିଲା ମାତ୍ର କି କିଛି ସମୟ ପରେ ଆଉ ସେଠି ଆଉ ନାମ କଥା ମନେ ରହେନି କି ଠାକୁରଙ୍କ କଥା ମନେ ରୁହେନି କି କିଛି ମନେ ରୁହେନି। ଆଉ କ'ଣ କ'ଣ ଗୋଟା ଭାବନା ସବୁ ଯାହା ଯାହା ସବୁ ଘଟିଛି, ଘଟୁଛି, ଘଟିବ, ସେ ସବୁ ବିଷୟରେ ଗୋଟା ଛାୟା ଭଳିଆ ଚାଲେ, ଚିତ୍ର ପରିକା ଚାଲେ। ତାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହା ତ ସ୍ୱାଭାବିକ, ଏଥିରେ ମନ ଖରାପ କରିବାର କ'ଣ ଅଛି? କ'ଣ ପାଇଁ ଏଥିରେ ମନ ଖରାପ କରିବ? ଆମେ ତ ସବୁ ସମସ୍ୟା ନେଇ ଜଡ଼ିତ, ବିଭିନ୍ନ ପ୍ରକାର ସମସ୍ୟାର ଭିତରେ ଆମେ ଉବୁଡୁବୁ ହେଇକି ରହିଛେ। ନାନା ନାମ ଧ୍ୟାନ ସମୟରେ ସେଗୁଡ଼ିକ ତ ମଥାରେ ଧରା ଦେବ ହିଁ ଦେବ। ସାଇଲେନ୍ସ ଯେତେବେଳେ ବସିଯିବ, ଶାନ୍ତ ହେଇଯିବ, ସେ ବିଭିନ୍ନ ପ୍ରକାରର ଯାହା ଯାହା ମୁଣ୍ଡ ଭିତରେ ସବୁ ରହିଛି ସେଗୁଡ଼ାକୁ ଭାସି ଉଠିବ। ବ୍ୟକ୍ତିଗତ, ପାରିବାରିକ ଓ ପାରିବେଶିକ କୌଣସି ସମସ୍ୟା ହିଁ ପରମପିତାଙ୍କ ଇଲାକାର ବାହାର ଜିନିଷ ନୁହେଁ। ଯେକୌଣସି ଜିନିଷ ହଉଛି ସବୁ ସେଇ ପରମପିତାଙ୍କର କଥା ହିଁ, ଯାହା ବି ହଉଛି। ଏହି ସବୁ ସମସ୍ୟା ଆସିଲେ ଚାପି ଦେବାକୁ ତାହା ଚେଷ୍ଟା ନ କରି ଏଗୁଡ଼ିକର ଇଷ୍ଟାନୁଗ ସମାଧାନ କିପରି ଭାବରେ ହେଇପାରିବ ତାହା ଭାବି ଦେଖିବାକୁ ହବ। କୌଣସି ଜିନିଷ ଚାପିବାର ନାହିଁ। ଯାହା ଆସୁଛି ନାମ ଧ୍ୟାନ କରିବା ସମୟରେ ନାମ ଧ୍ୟାନ କରିବା ଦରକାର। ସେହି ସମୟରେ ଯାହା ଆସୁଛି, ଭାସି ଆସୁଛି, ଦେଖି ଚାଲ, ତାକୁ ପାସ୍ କରେଇ ଦିଅ। ପାସ୍ କରେଇ ଦେଇକିରି ନିଜର ମନଟାକୁ ଆହୁରି ଶୁଦ୍ଧ କରିନିଅ। ସତନାମ ଜୋର, ଖୁବ ଜୋରରେ କର, ତା ଭିତରେ ଦେଇକିରି ସ୍ୱଚ୍ଛ ହେଇ ଉଠିବ ସମସ୍ତେ। ବରଂ ବାସ୍ତବ ଚଳନାରେ ସେଇ ଅନୁସାରେ ଚଳିବାକୁ ହବ, ତେବେ ହିଁ ତ ଇଷ୍ଟୀଭୂତ ସେଇଗୁଡ଼ିକ ହେବ। ଏଇ ଭାବରେ ସବୁକିଛି ଧୀରେ ଧୀରେ ଇଷ୍ଟଙ୍କ ଠାରେ ଉନ୍ନୀତ ହୋଇ ଉଠିପାରିବ। କଥାଟା ଠିକ ଧରି ନ ପାରିବାରୁ ପ୍ରଭୁ କହିଲେ, ଧରନ୍ତୁ ନାମ ଧ୍ୟାନ ସମୟରେ ଅର୍ଥ ସମସ୍ୟା ଆପଣଙ୍କର ମନକୁ ପୀଡ଼ା ଦଉଛି, ପଇସା ପତ୍ରର ସମସ୍ୟାଟା ଆସିକିରି ଦେଖା ଦଉଛି, ନାମ ଧ୍ୟାନରେ ବସି ପାରୁନ, ପୁରା ଥରହର ହଉଛ, ମାଇଣ୍ଡ ବିଚଳିତ ରହୁଛି। ଆପଣ ଯଦି ସେତେବେଳେ ଭାବନ୍ତି କିପରି ଭାବେ ମଣିଷକୁ ସୁଷ୍ଠୁ ଭାବରେ ସେବା କରିଦେଇ ପାରିବି, କିପରି ଭାବରେ ବହୁ ଲୋକଙ୍କର ପ୍ରୟୋଜନ ପୂରଣ କରିପାରିବି, କିପରି ଭାବରେ ତାଙ୍କର ସୁଖ ସୁବିଧା କରିଦେଇ ପାରିବି, ତାହା ଭିତରେ ଦେଇ କିନ୍ତୁ ଆପଣଙ୍କର ଅର୍ଥ ସମସ୍ୟାର ଇଷ୍ଟାନୁଗ ସମସ୍ୟା, ଇଷ୍ଟାନୁଗର ସମାଧାନ ଆପଣଙ୍କ ଭିତରେ ଗଜେଇ ଉଠିପାରେ। ସେତିକିବେଳେ ଏଥିରେ ସମସ୍ୟାଟି ଆପଣଙ୍କୁ ଇଷ୍ଟଙ୍କ ଠାରୁ ବିଚ୍ୟୁତ କରିଦେଇ ପାରିବନି, ବରଂ ଆପଣଙ୍କର ଇଷ୍ଟ ଚଳନକୁ ଆହୁରି ଉଦାତ୍ତ କରି ତୋଳିବ। ସେଥିପାଇଁ ମୁଁ କହେ, ଅଭାବ ଯଖନ ମାରିବେ ଛୁଁ, ଯା ଜୋଟେ ଦିସ୍ ପାବେ ପାବେଇ ଯୋ। ଠାକୁର କଥା କହୁଛନ୍ତି। କଣ କହୁଛନ୍ତି ନା, ଅଭାବ ଯଖନ ମାରିବେ ଛୁଁ, ଯା ଜୋଟେ ଦିସ୍ ପାବେଇ ଯୋ। ପାଇବାର ଧନ୍ଦା ଯେତେବେଳେ ପାଇବ ସେ, ସେତେବେଳେ ଯାହା ସମ୍ଭବ ଦେବାକୁ ହୁଏ। ଏଇ ରକମର କରି ଅଭିଭୂତ ଗୁଡ଼ିକୁ କଟାଇ ଦେଇ ସମାଧାନରେ ଠିଆ ହେବାକୁ ହୁଏ। ଆଉ ଅନୁରାଗ ସହ ନାମ ଚଳେଇ ରଖିଲେ ଗୋଟିଏ ଜୀବନୀୟ ପୋଷଣ ମିଳେ। ତାହା ଫଳରେ ସମସ୍ୟାର ସମାଧାନ ପଥକୁ ଭଲ ଭାବେ ବୁଝା ପଡ଼େ। ନାମ ଆଉ ଧ୍ୟାନ ଦୁଇଟି କାହିଁକି ଚାହୁଁ? ପ୍ରଶ୍ନରେ ଜଣେ ପଚାରୁଛନ୍ତି, ଗ୍ରହଣ କ୍ଷମତା ତ ଖୁବ ଭଲ ଜିନିଷ, କିନ୍ତୁ ପାରିପାର୍ଶ୍ୱିକ ଧକ୍କାରେ ଯେଉଁ ସବୁ ବ୍ୟଥା, ବେଦନା, ଆଘାତ ଆସେ, ବୋଧ ପ୍ରବଣତା ରହିବା ଯୋଗୁଁ ସେ ସବୁ ତ ଦୁଃସହ ହୋଇ ଉଠେ। ତାର ଉପାୟ କ'ଣ? ଶ୍ରୀ ଠାକୁର କହୁଛନ୍ତି, ଶ୍ରୀ ଠାକୁର ପ୍ରୀତି ଭାବରେ ମୁଣ୍ଡ ହଲେଇ ହଲେଇ କହିଲେ, କଥା ତ କହୁଛ ଠିକ, କିନ୍ତୁ ଖାଲି ଗ୍ରହଣ ପ୍ରବଣତା ରହିଲେ ତ ଚଳିବନି।
ବୋଧିରେ ଯଥାଯଥ ଭାବରେ ଗ୍ରହଣ କ୍ଷମତା ରହିବା ଦରକାର, ତେବେ ହିଁ ତ ଅଭିଜ୍ଞତା ହୁଏ। ତେଣୁ ଯେଉଁପରି ନାମ କରିବାକୁ ହୁଏ, ସେହିପରି ଧ୍ୟାନ କରିବାକୁ ମଧ୍ୟ ହୁଏ। ମସ୍ତିଷ୍କର ବୋଧ ପ୍ରବଣତା ବଢ଼େ ନାମରେ, ଆଉ ଗ୍ରହଣ କ୍ଷମତା ବଢ଼େ ଧ୍ୟାନରେ। ମସ୍ତିଷ୍କର ଗ୍ରହଣ କ୍ଷମତା ଯାହାର ଯେତେ ବେଶୀ, ବିଷୟ ବା ବ୍ୟାପାରକୁ ସିଏ ସେତେ କ'ଣ ଅରଙ୍ଗିଳ ପରିପ୍ରେକ୍ଷୀରେ ଦେଖିପାରେ, କେଉଁଠି କ'ଣ ଘଟେ ତା ସେ ବୁଝିପାରେ, ଆଉ ଏଇଥିପାଇଁ ସାମଞ୍ଜସ୍ୟ ବିଧାନ କରିପାରେ ଶୀଘ୍ର ଶୀଘ୍ର। ମନେକର ମୁଁ ତୁମମାନଙ୍କ ସାଙ୍ଗରେ ଗଭୀର ବିଷୟରେ ଆଳାପ ଆଲୋଚନାର ନାମ ଆଲୋଚନାରେ ମଗ୍ନ ଅଛି। ସେ ଦିଗକୁ ଲକ୍ଷ୍ୟ ନକରି ଜଣେ ହୁଏତ ଆସି ମଝିରେ ବାଧା ଦେଇ ଜଣେଇଲା, ତା ଘରେ ଖାଇବାର ନାହିଁ, ଘରେ ଅସୁଖ ଇତ୍ୟାଦି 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 କଥା ଜଣେଇଲା ସେ। ସେତେବେଳେ ହଠାତ୍ ମଥା ଉପରେ ଚଟ୍ କରି ଗୋଟିଏ ଚୋଟ ଲାଗେ। ସେତିକିବେଳେ ଗୋଟେ ମାନେ କଥାର ଗୋଟେ ଜଣଙ୍କ ସହିତ ଖୁବ୍ ଜୋରରେ ଆଲୋଚନା କିଛି ଚାଲିଛି, ସେତିକି ମଝିରେ ଆସିକି ଯେତେବେଳେ କୁହାଯାଉଛି, କ'ଣ ହବ? ଗୋଟେ ଆଘାତ ଲାଗିବ ହିଁ ନା। ତାପରେ ବିରକ୍ତି ହେବାର ଉପକ୍ରମ ହେଇପାରେ, କିନ୍ତୁ ତତ୍କ୍ଷଣାତ୍ ମଥାରେ ଆସେ, ତାର ପ୍ରୟୋଜନ ମୋ ପ୍ରୟୋଜନରୁ ବଡ଼, ତାର ପ୍ରୟୋଜନଟା ମୋ ପ୍ରୟୋଜନ ଠାରୁ ବହୁତ ବଡ଼, ଆଉ ବିରକ୍ତିର ଭାବ ତିରୋହିତ ହେଇଯାଏ। ସେତେବେଳେ ତତ୍କ୍ଷଣାତ୍ ହିଁ ମସ୍ତିଷ୍କ ନିୟନ୍ତ୍ରିତ ହେଇଯାଏ, ନିଜର କୌଣସି ଅସୁବିଧା ହୁଏନି। ଗୋଟିଏ ଜଳାଶୟରେ ଟେକାଟିଏ ଫିଙ୍ଗିଲେ ଯେଉଁ ପାଣିଟା ସେଠାରେ ଥାଏ, ସିଏ ଆଡ଼େଇ ହେଇଯାଏ, ଆଉ ତାକୁ ପୂରଣ କରିବା ପାଇଁ ଯେପରି ସମଗ୍ର ଜଳାଶୟ ଦୋହଲି ତରଙ୍ଗ ସୃଷ୍ଟି କରିବାକୁ ଲାଗେ, ସେତେବେଳେ ହିଁ ଜଳ ଆସି ଶୂନ୍ୟ ସ୍ଥାନ ପୂରଣ କରିଦିଏ। ଇଏ ବି ସେହିପରି ଉପସ୍ଥିତ ଘଟଣା ସଂଘାତରେ ମସ୍ତିଷ୍କରେ କ୍ଷଣିକ ଯେଉଁ ବିକ୍ଷୋଭ ସୃଷ୍ଟି ହୁଏ, ମସ୍ତିଷ୍କର ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନମୁଖୀ ଗ୍ରହଣ ମୁଖରତା ତଡ଼ିତ୍ ବେଗରେ ତାହା ମିଳେଇ ଦିଏ, ଆଉ ଏହିପରି ଭାବରେ ବିଷୟଟିକୁ ମାନେ ଧାରଣ କରିବାକୁ ସାହାଯ୍ୟ କରେ, ଧରି ରଖିବାକୁ। ମଣିଷ ଯେତେ ଧ୍ୟାନ ସିଦ୍ଧ ହୁଏ, ସେତେ ହିଁ ତାର ନର୍ମାଲ ଟେଣ୍ଡେନ୍ସି ବା ସ୍ୱାଭାବିକ ପ୍ରବଣତା ହୁଏ। ପ୍ରତ୍ୟେକଟି ଜିନିଷକୁ କାର୍ଯ୍ୟ କାରଣ ସମ୍ପର୍କ ସହ ସମ୍ୟକ ଭାବରେ ଦେଖିବା ଓ ପ୍ରୟୋଜନ ଅନୁସାରେ ତାର ନିୟନ୍ତ୍ରଣ ଓ ନିରାକରଣ କରିବା। ତେଣୁ ସେ ବିବ୍ରତ ବା ବିଭ୍ରାନ୍ତ କମ ହୁଏ। ବସି ଧ୍ୟାନ କରିବାଟା ସବୁ ନୁହେଁ, ତାହା ହିଁ ତ କରିବାକୁ ହେବ, ତାହା ହିଁ ତ କରିବାକୁ ହେବ। ତାହା ଛଡ଼ା କାର୍ଯ୍ୟରେ ମଧ୍ୟ 24 ଘଣ୍ଟା ଧ୍ୟାନମୁଖୀ ଅନୁଶୀଳନ ବଜାଇ ରଖିବାକୁ ହବ। ଆଉ ନାମ ଧ୍ୟାନ ମାନେ ଧ୍ୟେୟଙ୍କ ବିଷୟରେ ଯେଉଁ ସମସ୍ତ ଚିନ୍ତା ପ୍ରସବଣ ହେଇଥାଏ, ସେଗୁଡ଼ିକୁ ମିଳେଇ ଗୁଚ୍ଛୀକୃତ କରି ସମାଧାନ ସଂଶ୍ଳିଷ୍ଟ କରି ତୋଳିବା। ତେଣୁ ଧ୍ୟାନ ମଧ୍ୟରେ ଅଛି ମନନ, ଚିନ୍ତନ, ଚିନ୍ତନ ଭିତରେ ଗୋଟିଏ ଶିଷ୍ଟ ସମାଧାନର ଉପନୀତ ହେବା, ବିଷୟର ସବୁ କିଛି ଦିଗ ନେଇକରି ଯେଉଁ ଅବସ୍ଥା ହିଁ ଆସୁନା କାହିଁକି, ସେଇ ଅବସ୍ଥାକୁ ଶୁଭପ୍ରସୂ କରି ତୋଳିବା ହେବ। ଯିଏ ପୁରାପୁରି ଅନ୍ୟର ଅବସ୍ଥାରେ ନିଜକୁ ପକାଇ ଭାବିପାରେ, ତାର ଚରିତ୍ର, ବ୍ୟକ୍ତିତ୍ୱ ଅବସ୍ଥାକୁ ନିଜର କରି ନେଇକରି ସାଧାରଣତଃ ଅନ୍ୟର ବ୍ୟବହାରରେ ତାର ଘୃଣା, ରାଗ, ଦୁଃଖ ବା ବିରକ୍ତି କମ ହିଁ ହୋଇଥାଏ। ଦରଦୀ ଚିକିତ୍ସକର ରୋଗୀର ସମ୍ପର୍କରେ ଯେପରି ଭାବରେ ଚଳେ, ମଣିଷର ସାଙ୍ଗରେ ଚଳିବାକୁ ଯାଇ ତାର କେତେଟା ସେଇ ରକମର ଫୁଟି ଉଠେ। ଏଇଭଳି କଥା ଶ୍ରୀ ଠାକୁରଙ୍କର କେତେ ସୁନ୍ଦର କଥା, କେତେ ବଢିଆ କଥା। ତ ତେଣୁକରି ଆମକୁ ନାମ ଧ୍ୟାନ କରିକିରି ଆମକୁ ଚିତ୍ତଟାକୁ ଶୁଦ୍ଧ ପରିଶୁଦ୍ଧ କରିବାକୁ ହବ। ଯାହା ବି ଚିନ୍ତା ଆସୁ ନାମ ଧ୍ୟାନ ସମୟରେ, ସେଗୁଡ଼ିକୁ ଚିନ୍ତା ହବାକୁ ଦିଅ, ନହେଲେ ତ ସେଗୁଡ଼ାକୁ ଯିବ କେମିତି? ସେଇ ସମୟରେ ଯେତେବେଳେ ବୁଝିପାରିବ, ଜାଣିପାରିବ ଯେ ଆରେ ମୁଁ ଏ କ'ଣ ଚିନ୍ତା କରୁଛି, ପରମପିତାଙ୍କର ବିଷୟରେ ଚିନ୍ତା କରିବା, ମଙ୍ଗଳ ବିଷୟରେ ଚିନ୍ତା କରିବା, ଇଷ୍ଟଙ୍କ ବିଷୟରେ ଚିନ୍ତା କରିବା ମୋର ହେଉଛି କାମ।
ମୁଁ ଏଇଟା କ'ଣ ଭାବୁଛି? ତେଣୁକରି ଶାନ୍ତ ମନରେ ପ୍ରବଳ ନାମ କର ଏବଂ ପ୍ରବଳ ଧ୍ୟାନ କର। ସେ ସମୟରେ ଯାହା ବି ଆସୁ, ଯେତେବେଳେ ମନେ ପଡ଼େ, ପୁଣି ଠାକୁରଙ୍କର ସେଇ ପବିତ୍ର କାର୍ଯ୍ୟଗୁଡ଼ିକୁ ଭାବିବା ଏବଂ ସେଇ ଶ୍ରୀ ବିଗ୍ରହଙ୍କୁ ଆମର ମଥାରେ ଚିନ୍ତା କରିବା। ଏସବୁ ଜିନିଷ କରିଚାଲିଲେ ଆମେ ନିଜର ଏବଂ ଚିତ୍ତକୁ ଶୁଦ୍ଧ କରିପାରିବା। ବିଶେଷ କଥା, ଆରି ଭିତରେ ଦେଇକରି ଉନ୍ନତି ଅଛି, ବିକାଶ ଅଛି। ଆତ୍ମା ହିଁ, ଆତ୍ମାର ଖୋରାକ ହିଁ ଏ। ତେଣୁକରି ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଏଇ ଆଲୋଚ୍ୟ ବିଷୟଟି ଆଶା କରୁଛି ଭଲ ଲାଗିଥିବ। ସମସ୍ତେ ମଧ୍ୟ ଉପକୃତ ହେବେ ଆଉ ସେଇଥିରେ ମୁଁ ମଧ୍ୟ ଉପକୃତ ହେବି। ଆରି ଭିତରେ ଦେଇ, ଏଇ ଆଲୋଚନାର ଭିତରେ ଦେଇ ମୋର ମଧ୍ୟ ବିକାଶ ହେବ, ସମସ୍ତଙ୍କର ମଧ୍ୟ ବିକାଶ ହେବ। ସମସ୍ତ ମୁଁ ଆଶା କରୁଛି ସମସ୍ତେ ସେଇ ନାମ ଧ୍ୟାନଟିକୁ ବଜାୟ ରଖିବେ। ଯଜନ ଯାଜନ ଇଷ୍ଟଭୃତି କରିବା ସହିତ ନାମ ଧ୍ୟାନ ପରାୟଣ ହେବାଟା ନିତ୍ୟାନ୍ତ ଜରୁରୀ। ତା ଭିତର ଦେଇକିରି ଏଇ ଇଷ୍ଟ ଦିଗର ବିକଶିତ ଘଟିବ। ତାର ଭିତର ଦେଇ ନିଜକୁ ନିଜେ ଆପଣ କରନ୍ତୁ କି ନ କରନ୍ତୁ, କିନ୍ତୁ ନାମ ଧ୍ୟାନ ଯଦି କରୁଥିବେ, ଅଟୋମେଟିକ ଆପଣ ଛାଏଁ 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 ହେଇ ହେଇକା ଚାଲିବ ସବୁ କିଛି। ତେଣୁକରି ଆଉ ବିଶେଷ ମୁଁ ସମୟ ହେଉଛି, ଆଉ ବିଶେଷ କିଛି ଆଲୋଚନା ରଖୁନି। ପୁଣି ଆଗାମୀ ଅଧ୍ୟାୟରେ ଏଇ ବିଷୟକୁ ଆଗକୁ ଆଗକୁ ନେବା ଏବଂ ଆଲୋଚନା ରଖିବା। ତେଣୁକରି ସମସ୍ତ ଭାଇମାନଙ୍କର, ମା ମାନଙ୍କର ମଙ୍ଗଳ ପ୍ରାର୍ଥନା କରି ଏବଂ କୁନାକୁନି ପିଲାମାନଙ୍କର ଆଶୀର୍ବାଦ ମାଗୁଛି ପରମପିତାଙ୍କୁ, ସେ ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହି ଯେଉଁ ସମସ୍ୟା ସାରା ପୃଥିବୀବର୍ଷରେ ଚାଲିଛି, ସେଥିପାଇଁ ମଧ୍ୟ ପ୍ରାର୍ଥନା ରଖୁଛି, ସମସ୍ତେ ଯେମିତି ସେଇ ପରମପିତାଙ୍କର ଦୟାରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସେଇ ପରମପିତାଙ୍କର କୁହାର ହିସାବରେ ଯେମିତି ପୂର୍ବରୁ ସବୁ କୁହାଯାଇଛି, ନିୟମ ବିଧି କେମିତି ଚାଲିବା, କେମିତି ଚିନ୍ତା କରିବା, କେମିତି ଦୂରତ୍ୱ ମେଣ୍ଟେନ୍ କରିବା, କେମିତି ପ୍ରଣାମ କରିବା, ଦୂରତ୍ୱ ରକ୍ଷା କରି କେମିତି ପ୍ରଣାମ କରାଯାଏ, ସେ ସମ୍ବନ୍ଧରେ ବହୁତ କିଛି ଆଲୋଚନା ବହୁ ବର୍ଷ ପୂର୍ବରୁ ଠାକୁର ଏକଥା କହିଦେଇ ଯାଇଛନ୍ତି, ଯାହା ବର୍ତ୍ତମାନ ସବୁ ପ୍ରତି ପ୍ରତ୍ୟେକ କରିବାକୁ ବାଧ୍ୟ ହେଉଛନ୍ତି। ହାତ ଗୋଡ଼ ପରିଷ୍କାର ପରିଚ୍ଛନ୍ନ କରିକିରି ଧୋଇବା, ପରିଷ୍କାର ପରିଚ୍ଛନ୍ନ ହେଇକିରି ରହିବା ଏବଂ ନାକରେ ହାତ ଲଗେଇଲା ମାତ୍ରକେ ହାତଟା ଧୋଇବା, ଏକଥା ଠାକୁର ବହୁତ ବର୍ଷ ପୂର୍ବରୁ କହିଛନ୍ତି। ତେଣୁ ସେଇ ଜିନିଷଟାକୁ କେହି ଠାକୁରଙ୍କୁ ଗ୍ରହଣ କରୁନଥିଲେ ମଧ୍ୟ ଠାକୁରଙ୍କର କଥା ଆଜି କରିବାକୁ ଅଜ୍ଞାତ ଅବସ୍ଥାରେ ମଧ୍ୟ ବାଧ୍ୟ ହେଉଛି ମଣିଷ। ତେଣୁ ଆଉ ମୁଁ ବିଶେଷ କିଛି ଆଲୋଚନା କରୁନି। ଆମେ ସମସ୍ତେ ଚେଷ୍ଟା କରିବା, ସମସ୍ତେ ପ୍ରତ୍ୟେକ ପଡ଼ା ପଡ଼ୋଶୀଙ୍କୁ ନେଇ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରହିବା ପାଇଁ ହେଲେ, ଭଲରେ ବଞ୍ଚିବା ପାଇଁ ହେଲେ ଆଜି ନିଜକୁ ନିଜେ ସାବଧାନ ସହିତର ଚଳିବାକୁ ହିଁ ହେବ। ସେଇ ଠାକୁରଙ୍କ ପ୍ରଦତ୍ତ ଯାହା କଥା ଅଛି, ସେ ବିଷୟରେ ବିଶେଷ ଭାବେ ବୁଝିନିଅ ଏବଂ ସେହି ହିସାବରେ ସମସ୍ତେ ଆଗକୁ ଆଗକୁ କରିଚାଲ। ସମସ୍ତେ କରିବା ଭିତର ଦେଇ ସମସ୍ତଙ୍କର ଜୀବନ ସୁରକ୍ଷିତ ହେଇ ଉଠିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ପରମ ପିତାଙ୍କ ପାଖରେ ମୁଁ ପ୍ରାର୍ଥନା ରଖୁଛି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ବର୍ଷଣ ହେଉ। ଜୟ ଗୁରୁ।